ଗୋଟେ ଲୋକ ଯଦି ବସିକି କହିବ, ଯାହା ଘରେ ସିଏ କହିପାରେ, ମୋ ଘରଟା ମୋ ପାଇଁ ବୈକୁଣ୍ଠ, ମୋ ଘରଟା ମୋ ପାଇଁ ସ୍ୱର୍ଗ, ବଟ୍ ଶ୍ରୀ ଲେଖିପାରିବେ ନାହିଁ। କାଦୁଅ ଲେଖିଲେ ପବିତ୍ର ହୁଏ ନାହିଁ। କାଦୁଅ ଲିପିବାର କାରଣ, ନିଜକୁ ଶ୍ରୀ ଭଳି ପରିଚୟ ଦେଉଥିବା ବ୍ୟକ୍ତି ନିଜକୁ ମାଟିରେ ମିଶାଇ ଦେବା ପାଇଁ ଆମେ ଚାହୁଁଛୁ।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ମଠ ଆଶ୍ରମଟି ରହିଛି, ଏ ଆଶ୍ରମରେ ବର୍ତ୍ତମାନ ଆଶ୍ରମ ଗେଟ୍ ଆଗରେ ଶ୍ରୀ ନାଁରେ ବର୍ତ୍ତମାନ କାଦୁଅ ମାଡ଼ କରାହେଇଛି। ଶ୍ରୀ ନାଁକୁ ବର୍ତ୍ତମାନ କାଦୁଅ ଲେପି ଦିଆଯାଇଛି। ତେଣୁ ଆମେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ କାହିଁକି ସେମାନେ କାଦୁଅ ଲେପିଛନ୍ତି, ପ୍ରତିକ୍ରିୟା ନେବା।
କାଦୁଅ ଲେଖିଲେ ପବିତ୍ର ହୁଏ ନାହିଁ। କାଦୁଅ ଲିପିବାର କାରଣ, ନିଜକୁ ଶ୍ରୀ ଭଳି ପରିଚୟ ଦେଉଥିବା ବ୍ୟକ୍ତି ନିଜକୁ ମାଟିରେ ମିଶାଇ ଦେବା ପାଇଁ ଆମେ ଚାହୁଁଛୁ। କାରଣ ସେ ଗୋଟେ ଲୋକ ଯଦି ବସିକି କହିବ, ଯାହା ଘରେ ସିଏ କହିପାରେ, ମୋ ଘରଟା ମୋ ପାଇଁ ବୈକୁଣ୍ଠ, ମୋ ଘରଟା ମୋ ପାଇଁ ସ୍ୱର୍ଗ, ବଟ୍ ଶ୍ରୀ ଲେଖିପାରିବେ ନାହିଁ। ଏବଂ ଏଇଠି ଏଇ ଜାଗାରେ ବିଦେଶିନୀମାନଙ୍କର ପତାକା ଅଛି। ହିନ୍ଦୁ ଧର୍ମର, ସନାତନ ଧର୍ମର କୌଣସି ପ୍ରକାର ପତାକା, କୌଣସି ପ୍ରକାର ଆବେଗ ନାହିଁ। ତେଣୁ ଏହାକୁ ଏକ ରହସ୍ୟ ଘେରରେ ରଖିଛନ୍ତି, କାହା ଇଶାରାରେ ଚାଲିଛି? ଆଉ ଏକୁ ବନ୍ଦ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ ନାହିଁ? ଏ ସରକାରୀ ଜାଗା କେବେ ଭଙ୍ଗା ହେବ? ବିଦେଶୀମାନଙ୍କ ଦ୍ୱାରା ସେବା ହେଉଥିଲା। ଫଣ୍ଡିଂ ତ ବଡ଼ କଥା, ଫଣ୍ଡିଂ ଆସି କରିବେ କ'ଣ? ଫଣ୍ଡିଂରେ ତ ସେମାନେ ଖାଇବେ, ପିଇବେ, ବୁଲିବେ, ସେ କରିବେ। ଯଦି ଆମେ ହିନ୍ଦୁତ୍ୱ କହିବା, ଯଦି ଆମେ ସନାତନୀ କହିବା, ଆକୁ ତୁରନ୍ତ ୟାର ପର୍ଦ୍ଦାଫାଶ କରିବା ଏବଂ ୟାକୁ ବନ୍ଦ କରିବା, ୟାକୁ ଭାଙ୍ଗିଦେବା।
ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ତେଣୁକରି ଏଇଠି ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଦେବି। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାରେ ଏଇଟା ବିଦ୍ରୋହ ହେବା ନିହାତି ଦରକାର। ତେଣୁକରି ଏଇ ଯେଉଁ ଶ୍ରୀ ରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ, ଏଇ ଶ୍ରୀଟା ସାଧାରଣ କଥା ଆଜ୍ଞା ନୁହେଁ। ତେଣୁ ଆଜି ଏ ଭଉଣୀ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ସମ୍ମୁଖରେ ଏଇ ଶ୍ରୀଟାକୁ ମାନେ ପୋଛିବା ପାଇଁ ଚାହୁଁଛନ୍ତି। ତ ଏଇଠି ଯେଉଁ ଗୋଟେ ସାଧାରଣ ଗୋଟେ ଓଲ୍ଡ ଏଜ୍ ହୋମ୍ କୁହନ୍ତୁ କିମ୍ବା ନିରୀହ ନିଷ୍ପେଷିତ ବ୍ୟକ୍ତି ଯେତେବେଳେ ରୋଡ଼ ସାଇଡ଼୍ରେ ଘରଟିଏ କରୁଛି ଆଜ୍ଞା, ତାର ଯେତେବେଳେ ସରକାରୀ ଜାଗା ବୋଲି କହି ତାକୁ ସେଠି ଭଙ୍ଗା ଯାଉଛି ଏବଂ ତାକୁ ବାହାର କରାଯାଉଛି, ଆଉ ସେତେବେଳେ ସରକାର କେଉଁଠି ଥିଲେ? ତ ବର୍ତ୍ତମାନ ଏତେ ବଡ଼ ଯେତେବେଳେ ମହଲ ଗୋଟେ ତିଆରି ହେଇଛି, ବିରାଟ ବଡ଼ ମହଲ ତିଆରି ହେଇଛି, heart of the Khandagiri, ହୃଦୟ ଖଣ୍ଡଗିରିର ହୃଦୟ ଭିତରେ, ଆଉ ଭୁବନେଶ୍ୱର ସହର ପରି ଏତେ ବଡ଼ ଗୋଟେ ବିଳାସପୂର୍ଣ୍ଣ ମହଲଟିଏ ତିଆରି ହେଇଛି, କିନ୍ତୁ ତାକୁ କାହିଁକି ସରକାରଙ୍କର ଅଣଦେଖା ହେଲା ବିଗତ ଦିନରେ? ଇଏ ତ ଆଜିକା ଦିନରେ ହେଇନି, ଇଏ ବିଗତ ଦିନରେ କିଛି ବର୍ଷ ଆଗର ଏ ଘଟଣା। ତ ଏଇଠି ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କୁ କହୁଛୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ କହୁଛୁ ଯେ ଓଡ଼ିଶାବାସୀ ଜାଗ। ଓଡ଼ିଶାବାସୀ ଯଦି ନ ଜାଗିବେ, ନିଜେ ହିଁ ବିକ୍ରି ହେଇଯିବେ। ତେଣୁକରି ଜଗନ୍ନାଥ ସଂସ୍କୃତି ଆମର ଆଧ୍ୟାତ୍ମିକ ଥିବା ସଚେତନ ବ୍ୟକ୍ତିତ୍ୱ ମାନେ କେବେ ବି ଏଇଭଳି ବ୍ୟକ୍ତିଙ୍କୁ ଗ୍ରହଣ କରିବେ ନାହିଁ। ଆପଣମାନଙ୍କ ଦ୍ୱାରା ଆମେ ବାର୍ତ୍ତା ରଖିବୁ, ଏ ଅନ୍ଧବିଶ୍ୱାସକୁ ଆପଣମାନେ ପ୍ରୋତ୍ସାହନ ନ ଦିଅନ୍ତୁ, ଏଇଟା ବନ୍ଦ କରିବା ନିହାତି ଦରକାର।
ତାଙ୍କ ନାଁକୁ ଗୋଟେ ଭଗବାନଙ୍କ ରୂପ ଦିଆଯାଉଥିଲା, ସେଭଳି ଭାବରେ ଲୋକଙ୍କ ମନ ଭିତରେ ପୁଣି ସେ ଭାବନା ସୃଷ୍ଟି ନ ହେଉ, ତ ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।